କଣ୍ଟ୍ରାକ୍ଟର ରାଜେଶ ମହାନ୍ତିଙ୍କ ସାମ୍ନାକୁ ଆସିଲା ମୃତ୍ୟୁ ପୂର୍ବର ଭିଡିଓ। ବଞ୍ଚିଥିବା ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ରାଜେଶଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କରିଥିଲା ପୋଲିସ, କିନ୍ତୁ ହସ୍ପିଟାଲ ପହଞ୍ଚିବା ପୂର୍ବରୁ କେମିତି ହେଲା ମୃତ୍ୟୁ, ସେ ନେଇ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅନ୍ୟପଟେ ଶହୀଦନଗର ଥାନାରେ ପହଞ୍ଚିଛି ଫରେନ୍ସିକ୍ ଟିମ୍। କଣ୍ଟ୍ରାକ୍ଟରଙ୍କ କାରରୁ ନମୁନା ସଂଗ୍ରହ କରିଛି ଟିମ୍। ମୃତ୍ୟୁ ପଛରେ କ'ଣ ରହିଛି କାରଣ, ସେ ନେଇ ତନାଘନା ଆରମ୍ଭ କରିଛି। ଗତ 14 ତାରିଖରେ ଭୁବନେଶ୍ୱର ଶହୀଦନଗର ଶବର ସାହି ନିକଟରୁ କାର ଭିତରୁ ନିସ୍ତେଜ ଅବସ୍ଥାରେ କଣ୍ଟ୍ରାକ୍ଟର ରାଜେଶ ମହାନ୍ତିଙ୍କୁ ଉଦ୍ଧାର କରାଯାଇଥିଲା। ପରେ ତାଙ୍କୁ ହସ୍ପିଟାଲରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ରିସିଭ୍ ଦ ଡେଡ୍ ଘୋଷଣା କରିଥିଲେ। ମୃତକଙ୍କ ବେକ, କାନମୁଣ୍ଡ ନିକଟ ଏବଂ ପିଠିରେ କିଛି ଚିହ୍ନ ଏବଂ ଦାଗ ଥିବା ଅଭିଯୋଗ ଆଣିଥିଲେ ପରିବାର ଲୋକେ।
ସନ୍ଦେହଜନକ ଭାବେ କଣ୍ଟ୍ରାକ୍ଟର ରାଜେଶ ମହାନ୍ତିଙ୍କ ମୃତ୍ୟୁ ଘଟଣାକୁ ନେଇ ତନାଘନା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଏନେଇ ଆଜି ଫରେନ୍ସିକ୍ ଟିମ୍ ଶହୀଦନଗର ଥାନାରେ ଥିବା ରାଜେଶ ମହାନ୍ତିଙ୍କ କାରରୁ ନମୁନା ଯାଞ୍ଚ କରିଛନ୍ତି, ତଥ୍ୟ ପ୍ରମାଣ ସଂଗ୍ରହ କରିଛନ୍ତି ଯେ ଗାଡ଼ି ଭିତରେ କ'ଣ ସାଇଣ୍ଟିଫିକ୍ ପ୍ରମାଣ ରହିଛି, ଯେ ମୃତ୍ୟୁ ସହିତ କ'ଣ କିଛି ସାମଞ୍ଜସ୍ୟ ରହିଛି କି ନାହିଁ। ଆମ ସହିତ ଅଛନ୍ତି ରାଜେଶ ମହାନ୍ତିଙ୍କର ସହଯୋଗୀ ଅଛନ୍ତି। ଆଜ୍ଞା, ବର୍ତ୍ତମାନ ଯେଉଁ ଟିମ୍ ଆସିଥିଲେ, ପୋଲିସ ଆସିଥିଲେ, କ'ଣ ତାଙ୍କ ଗାଡ଼ି ଭିତରୁ କ'ଣ ଖୋଜୁଥିଲେ, କ'ଣ ପ୍ରମାଣ ଖୋଜୁଥିଲେ?
ପ୍ରମାଣ କ'ଣ ସବୁ ଦେଖାଦେଖି କଲେ, ଫଟୋ ଉଠେଇକି ନେଲେ। ନେଇକି କ'ଣ ଗୋଟେ ଗ୍ଲାସ୍ ଗୋଟେ ନେଇଛନ୍ତି, ଆଉ ଗୋଟେ ପାଣି ବୋତଲ ଯେଉଁଟା ନେଇଛନ୍ତି, ପାଣି ପିଇବା ଯେଉଁ ଗ୍ଲାସ୍ ନା କାଚ ଗ୍ଲାସ୍, ସେଇଟା ଗୋଟେ ନେଇଛନ୍ତି, ଆଉ ଗୋଟେ ପାଣି ବୋତଲ ନେଇକି ଯାଇଛନ୍ତି। ତାଙ୍କର ତଦନ୍ତ କ'ଣ ହେବ ପରେ ରେଜଲ୍ଟ ଜଣେଇବେ ଆମକୁ। ଆମେ ତ ଏପର୍ଯ୍ୟନ୍ତ ଜାଣିନୁ କ'ଣ ହେଇଛି।
ଏପର୍ଯ୍ୟନ୍ତ ଜଣା ପଡ଼ିଲାନି ମୃତ୍ୟୁର କାରଣ କ'ଣ?
କିଛି ଏପର୍ଯ୍ୟନ୍ତ ଜଣା ପଡ଼ିନାହିଁ। ଯାହା ପୋଲିସ ତଦନ୍ତ କରୁଛନ୍ତି, କଲା ପରେ ଯାହା ରିପୋର୍ଟ ଦେବେ, ସେଇଟା ଆମେ ରିପୋର୍ଟକୁ ଅପେକ୍ଷା କରୁଛୁ। ତ ତାଙ୍କ ଯୋଗୁଁ ଆମ ଭାଉଜଙ୍କ ବି ସିରିୟସ୍। ସେ କଥା
ଲାଗୁଛି ମୃତ୍ୟୁର କାରଣ କ'ଣ ହେଇଥାଇପାରେ? ଯେତେବେଳେ
ରହସ୍ୟ ମୃତ୍ୟୁ ତ ଲାଗୁଛି। ଗୋଟେ ଲୋକ ବଞ୍ଚିଥିଲା ଅବସ୍ଥାରେ ଧର ନେଇକି ଜଣେ ଆସିବେ, ତାପରେ ମୃତ୍ୟୁ ହେଇଗଲା ପରେ ଆମେ ସେ ରହସ୍ୟଟା କରୁଛୁ। ଆକ୍ଚୁଆଲି ଆମେ ଚାହୁଁଛୁ ସତ୍ୟଟା। ଆମେ
କ'ଣ ଘଟିଥିଲା? ସେ ଯେତେବେଳେ ତାଙ୍କୁ ପୋଲିସ ରେସ୍କ୍ୟୁ କରିଥିଲା, କ'ଣ ସେତେବେଳେ ଘଟଣା ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୃତ୍ୟୁ କେମିତି, କୋଉ ଜାଗାରେ ଘୋଷଣା କରାଗଲା?
ପୋଲିସ ଯେଉଁ ରେସ୍କ୍ୟୁ କରିକି ଆଣିଥିଲେ ସେତେବେଳକୁ ବଞ୍ଚିଥିଲା, ଆମେ ଯେତିକି ଡାଟା କଲେକ୍ସନ୍ କରିଛୁ। ତାପରେ ପୋଲିସ ତାଙ୍କ ଭିତରେ କ'ଣ ହେଇଛି ସେଇଟା ଆମେ ସତ୍ୟ ଚାହୁଁଛୁ, ଆଉ କିଛି ଆମ ମ୍ୟାଟର ନୁହେଁ। ଲୋକ ତ ଜଣେ ମରିଗଲା, ତା ପାଇଁ ହଜାର ଲୋକ ଏଇନା ଅନାଥ।
ନିହାତି ଭାବରେ ଗତ 14 ଅଗଷ୍ଟରେ ଏଇ ଗାଡ଼ି ଭିତରୁ ନିସ୍ତେଜ ଅବସ୍ଥାରେ ରାଜେଶ ମହାନ୍ତିଙ୍କୁ ଉଦ୍ଧାର କରାଯାଇଥିଲା। ପୋଲିସ PCR ଉଦ୍ଧାର କରିଥିଲା, କିନ୍ତୁ ହସ୍ପିଟାଲରେ ତାଙ୍କୁ ରିସିଭ୍ ଡେଡ୍ ବୋଲି ଡାକ୍ତର ଘୋଷଣା କରିଥିଲେ। ତ ପ୍ରକୃତରେ ରାଜେଶ ମହାନ୍ତିଙ୍କ ମୃତ୍ୟୁ ପଛର କାରଣ କ'ଣ, ଏସବୁକୁ ଜାଣିବା ପାଇଁ ପୋଲିସ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ ତଦନ୍ତ ଜାରି ରଖିଛି। ଫରେନ୍ସିକ୍ ଟିମ୍ ତାର ତଥ୍ୟ ପ୍ରମାଣ ସଂଗ୍ରହ କରିଥିବା ବେଳେ ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ତାଙ୍କର ସଂଗ୍ରହ ହୋଇଛି। ତେଣୁ ଏସବୁ ଭିତରେ ରାଜେଶଙ୍କ ମୃତ୍ୟୁର କାରଣ କ'ଣ ଜାଣିବା ପାଇଁ ପୋଲିସର ତଦନ୍ତ ଉପରେ ବର୍ତ୍ତମାନ ନିର୍ଭର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।